ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ଯଶସ୍ଵୀ ପ୍ରଜ୍ଞା। ଆଜି ଆମେ କଥା ହେବା ତୁଳା ରାଶିମାନଙ୍କର ବୃହସ୍ପତି ଚଳନ କିଭଳି ରହିବ। ତୁଳା ରାଶିରେ ଅଷ୍ଟମ ବୃହସ୍ପତି। ଅଷ୍ଟମ ବୃହସ୍ପତି କଷ୍ଟ ଥାଏ, ବିଭିନ୍ନ ପ୍ରକାରର ପୀଡ଼ା, ଶାରୀରିକ ପୀଡ଼ା, ମାନସିକ କଷ୍ଟ, ବନ୍ଧନ, ଦାମ୍ପତ୍ୟ ଜୀବନରେ କଷ୍ଟ, ଅର୍ଥହାନି ଏବଂ ବିବାଦ, ଏସବୁ ଜିନିଷ ଅଷ୍ଟମ ବୃହସ୍ପତିରେ ଥାଏ। ଖର୍ଚ୍ଚ ବହୁତ ବଢ଼ିବ। ଦ୍ୱାଦଶକୁ ଦୃଷ୍ଟି ଦେଉଛନ୍ତି, ଅଲରେଡ଼ି କେତୁ ସେଠି ଅଛନ୍ତି। ଶୁଭ କାର୍ଯ୍ୟରେ କିଛି ଅର୍ଥ ଖର୍ଚ୍ଚ ହେବ, କିନ୍ତୁ ଆପଣ ଚେଷ୍ଟା କରିବେ ସବୁବେଳେ ଠିକ ବାଟରେ ଖର୍ଚ୍ଚ ହେବା ପାଇଁ ଏବଂ ଶୁଭ କାର୍ଯ୍ୟରେ ଅର୍ଥ ଖର୍ଚ୍ଚ ହେବା ପାଇଁ ଚେଷ୍ଟା କରିବେ। ଧନ ମଧ୍ୟ କିଛି ଆସିବ। ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ବାଣୀ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି। ଯଦି ଆପଣ କଥା କହୁଛନ୍ତି, ଆପଣ ପ୍ରବଚକ ଅଛନ୍ତି, ଆପଣ ମୋଟିଭେସନର କଥା କହୁଛନ୍ତି, କାଉନସିଲର ଅଛନ୍ତି, ଯେଉଁ କ୍ଷେତ୍ରରେ ଆପଣ କଥା କହି ଅର୍ଥ ଇନକମ୍ କରନ୍ତି, ସେଇ ପାର୍ଟ ଆପଣଙ୍କ ପାଇଁ ଭଲ ରହିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ସଜାଡ଼ି ହେଇଯିବ, ଆସିବ ଧନ ଆସିବ, ଏପଟରେ ଖର୍ଚ୍ଚ ବି ହେବ। ଦ୍ୱାଦଶ ଭାବ ଏବଂ ଦ୍ୱିତୀୟ ଭାବକୁ ବୃହସ୍ପତିଙ୍କର ଦୃଷ୍ଟି ଆପଣ ମଝିରେ ରହିଲେ, ତେଣୁ ଆପଣଙ୍କର 2ରେ ଆସିବ, 12ରେ ଯିବ, ତେଣୁ ଏଇଟା ବାଲାନ୍ସ ରହିବ। ଯାହା ଆସିବ ସେ ଅନୁସାରେ ଖର୍ଚ୍ଚ ଆପଣ ଦେଖିବେ, ଆପଣ କେମିତି ଭାବରେ ତାକୁ ଖର୍ଚ୍ଚ କରୁଛନ୍ତି, କେଉଁ ଉପାୟରେ ଖର୍ଚ୍ଚ କରୁଛନ୍ତି, ଦେଖି ଚାହିଁ ଖର୍ଚ୍ଚ କରିବେ। ଆପଣଙ୍କର ଚତୁର୍ଥ ସ୍ଥାନକୁ ବୃହସ୍ପତିଙ୍କର ନୀଚ ଦୃଷ୍ଟି ରହୁଛି। ଚତୁର୍ଥ ସ୍ଥାନକୁ ବୃହସ୍ପତିଙ୍କର ଯେଉଁ ଦୃଷ୍ଟି, ଚତୁର୍ଥର ଭାବକୁ ସେ ବଢ଼େଇବେ, ନୋ ଡାଉଟ୍ ଭାବକୁ ବଢ଼େଇବେ, କିନ୍ତୁ ଯେହେତୁ ତାଙ୍କର ସେଇଟା ନୀଚ ସ୍ଥାନ ରହିଲା, ତେବେ ନୀଚ ଫଳର ଭାବଟା ହିଁ ଦେବେ। ଆପଣ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେଲେ ବୁଝିପାରିବେ। 4 ନମ୍ବର ଘର ହେଉଛି ଆପଣଙ୍କର ମାଟି ଘର, ଆପଣଙ୍କର ହୃଦୟ, ଆପଣଙ୍କର ବେସ୍। 4 ନମ୍ବରରେ ଆପଣଙ୍କୁ ସିଏ, ଆପଣ ଭାବିବେ କି ମୁଁ ଗାଡ଼ି ନେବି, ଆପଣ ଲୋନ୍ରେ ଗାଡ଼ି ନେଇଯିବେ, ଗାଡ଼ି ତ ସେ ଦେଇଦେବେ, କିନ୍ତୁ ଯେହେତୁ ତାଙ୍କର ସେଇଟା ନିଚ ଜାଗା, ଆପଣଙ୍କୁ ଲୋନ୍ କ୍ଲିୟର କରିବାରେ ପ୍ରୋବ୍ଲେମ୍ ହେବ, ଗାଡ଼ିଟା ପ୍ରୋବ୍ଲେମରେ ପକେଇଦେବ, ବାରମ୍ବାର ମେଣ୍ଟେନାନ୍ସ ମାଗିବ। ଏଇଭଳି ଭାବରେ ମାନେ 4 ନମ୍ବର ଭାବଟାରେ ଆପଣଙ୍କର ସେ ଦେବେ, କିନ୍ତୁ ତା ଉପରେ ପ୍ରୋବ୍ଲେମଟା ବି ଦେବେ, ଯେହେତୁ ତାଙ୍କର ନୀଚ ସ୍ଥାନ ରହୁଛି। ଅଷ୍ଟମ ସ୍ଥାନରେ ବୃହସ୍ପତି, ଆପଣ ମନେ ରଖନ୍ତୁ, ଯଦି ଆପଣ କୌଣସି ରିଲେସନସିପ୍ରେ ଅଛନ୍ତି, ଅଷ୍ଟମର ବୃହସ୍ପତି ଆପଣଙ୍କୁ ସେଇ ପାର୍ଟରେ ହିଁ ପୀଡ଼ା ଦେବେ। ଆପଣ ଏକା ସାଙ୍ଗରେ ଦୁଇଟି ଲଭ୍ ଲାଇଫ୍ରେ ବହୁତ ପ୍ରୋବ୍ଲେମ୍, ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର୍ସ କହିବା ହିଁ ନାହିଁ, ମାନେ ଏତେ ପୀଡ଼ା, ଏତେ କଷ୍ଟ, ପୁରା ଏକ୍ସପୋଜ କରିଦେବେ, ସମସ୍ୟା ରହିଯିବ, ବହୁତ ଅଶାନ୍ତି ବୃଦ୍ଧି କରିଦେବେ। ଯଦି ଆପଣ କୌଣସି ରିସର୍ଚ୍ଚ ଫିଲ୍ଡରେ ଅଛନ୍ତି, ଷ୍ଟୁଡେଣ୍ଟ ଅଛନ୍ତି ଏବଂ ରିସର୍ଚ୍ଚ କରୁଛନ୍ତି, ଏହା ଆପଣଙ୍କ ପାଇଁ ବହୁତ ଅତ୍ୟଧିକ ଭାବରେ ଭଲ ରହିବ। ଅଷ୍ଟମର ବୃହସ୍ପତି ସ୍ୱାସ୍ଥ୍ୟ ଏବଂ ସମ୍ପଦ ନାଶ କରିଥାନ୍ତି, ତେଣୁ ଧନ ସମ୍ପତ୍ତିକୁ ମଧ୍ୟ ନିଜ ଆୟତ୍ତରେ ରଖିବେ, କାରଣ ଅଷ୍ଟମରେ ରହିଲେ 12କୁ ଦେଖିଲେ, ତେଣୁ ସ୍ୱାସ୍ଥ୍ୟକୁ ମଧ୍ୟ ସଜାଡ଼ିକି ରଖିବେ। ସ୍ୱାସ୍ଥ୍ୟ ହାନି ଅଧିକ ହୋଇପାରେ, କିଛି ଡିଜିଜ୍ ଦେଖା ଦେଇପାରେ। ତେଣୁ କ'ଣ କରିବେ? ଆପଣ ଗୀତା ପାଠ ସହିତ ବିଷ୍ଣୁ ସହସ୍ର ନାମ ପାଠ ନିଶ୍ଚୟ ଭାବରେ କରିବେ। ଆଜି ସମୟ ହୋଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।